ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛେ। ଆମେ ଆଶା କରୁଛୁ ଆପଣ ବି ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆମର ଆଜି ଏତେ ପରିସ୍ଥିତି ଖରାପ, ଏତେ ପରିସ୍ଥିତି ଖରାପ। ସକାଳୁ ଆମେ କ'ଣ ଭାବିଥିଲୁ, କ'ଣ ହେଇଗଲା। ସକାଳୁ ଥରେ ରୋଷେଇ ହେଇଛି, ସାର୍ ଖାଇଗଲେ, ପୁଅ ପାଇଁ ଟିଫିନ୍ ହେଲା, ସେ ନେଇକି ପଳେଇଲା। କିନ୍ତୁ ଆମ ଦୁଇ ଭଉଣୀଙ୍କର ପରିସ୍ଥିତି ଖରାପ ଆଜି। ଆମେ ଭାବିଥିଲୁ ଟିକେ ଆରାମସେ ଗାଧେଇବା, ପୁଅ ତ ପଳେଇଲା, ସାର୍ ବି ପଳେଇଲେ। ଆମେ ଭାବିଥିଲୁ ଆରାମସେ ଗାଧେଇ ଗାଧେଇ ସବୁ କାମ ସାରି ଆମେ ଯିବୁ ଟିକେ ମନ୍ଦିର। ଆଜି ଯିଏ ବି ହେଲେ ସୋମବାର, ଆମେ ମନ୍ଦିର ଟିକେ ଯିବୁ, ଦର୍ଶନ କରିକି ଆସିବୁ। କିନ୍ତୁ ଭଗବାନ ଚାହୁଁନଥିଲେ ବୋଧେ ଆଜି ତାଙ୍କ କତିକି ଆମେ ଯାଉ ବୋଲି। ହେଲା, ସେ କହିଲେ ତମେ ଯାଅ, ତମ କାମ ସାରିକି ଆସ, ତାପରେ ଆସିବ ବୋଧେ, ମୋତେ ଲାଗୁଛି। ହଁ, ସେ ତାଙ୍କରି ଇଚ୍ଛା ତ ନା, ତାଙ୍କର ଇଚ୍ଛା, ସେ ଯାହା କରିବେ ସେଇଆ ହିଁ ହେବ ନା। ମୁଁ ଯାହା କଲେ ସିଏ ହିଁ କରିବେ। ସେଥିପାଇଁ ସାଙ୍ଗମାନେ, ହଠାତ୍ ଆମ ପିଙ୍କିକୁ ଫୋନ୍ ଆସିଲା। ଆପଣମାନେ ତ ଜାଣିଥିବେ ଆମେ କେଉଁଠିକି ଯାଇଥିଲୁ, ସେଇଠୁ ହିଁ ଫୋନ୍ ଆସିଲା। ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କେଉଁଠି ଯାଉଛୁ, କେଉଁଠୁ ଫୋନ୍ ଆସିଥିଲା। ହଠାତ୍ ଫୋନ୍ ଆସିଲା। ଫୋନ୍ ଆସିଲା ଯେମିତି, ଯେହେତୁ ଆମେ ଯାଉଛୁ, ମୁଁ କହିଲି ତୁ ଜଲ୍ଦି ଗାଧୋଇ ପଡ଼। ସେ କିଛି ହେଇନି ସାଙ୍ଗମାନେ, ନା ଇଏ କପଡ଼ା ପତ୍ର ଧୁଆ ହେଇଛି, ନା ଘର ପୋଛା ହେଇଛି, ନା ଆରେ ଆଉ କିଛି ବି ହେଇନି ସାଙ୍ଗମାନେ। ଆମେ ଯାଉଛୁ, ଦେଖିବା ଆଉ ସେ ଭଗବାନଙ୍କର ଇଚ୍ଛା, ଯାହା ହେବ ହେବ। ମୁଁ ଯାଏ, ସେଠି କ'ଣ ହେଉଛି, ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ।
କ'ଣ ପାଇଁ
ଆମେ ଢିଲା ଆମେ ଟାଇଟ୍ କର, ଯାଉଛୁ, ଚାଲନ୍ତୁ ଯିବା। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ। ମୁଁ କେଉଁଠି ଆସିଗଲା? ଆମ ପିଙ୍କି ଗାନ ଛାଡ଼ୁଛି, ଦେଖିବା କ'ଣ ହେଉଛି। ଫୋନ୍ କରିଥିଲେ ତ, ଚାଲ। ଫାଇନାଲି ଆଜି ଗୋଟେ ଖୁସି ଖବର, ବହୁତ ମୋତେ ତ ବେଶୀ ଖୁସି ଲାଗୁଛି। କିନ୍ତୁ ଯାହା ହଉ, ମୁଁ ଯାଏ, ମୁଁ ଏବେ କିଛି କହିପାରୁନି। ମୁଁ ଯାଏ, ପହଞ୍ଚେ, ଘରେ କଥା ହେବି ଆପଣମାନଙ୍କ ସହିତ। ଆପଣ ତ ଦେଖିଲେ ମୁଁ କେଉଁଠି ଯାଇଥିଲି। ଆଜି ବହୁତ ଖୁସି ଲାଗୁଛି, ଖୁସିର ତୁଳନା ନାହିଁ ସାଙ୍ଗମାନେ। କାହିଁକିନା ଏଇ ଦିନଟାକୁ ମୁଁ ବେଶୀ ଅପେକ୍ଷା କରିଥିଲି, କେବେ ହିଁ ହେବ, କେବେ ହେବ ହେବ ବୋଲି ମୁଁ ଅପେକ୍ଷା କରିଥିଲି। କିନ୍ତୁ ଫାଇନାଲ୍ ହେଇଗଲା। କିନ୍ତୁ ମୁଁ ଏବେ କିଛି କହିବିନି, ଏ କଥା ଯାହାର କାମ ସିଏ ନିଜେ ଆସିକି ତା ମୁହଁରେ କହିବ, ହେଲା, ଆପଣଙ୍କୁ ବେଶୀ ଖୁସି ଲାଗିବ। କାହିଁକି ନା ମୋତେ ଭାରି କଷ୍ଟ ଲାଗୁଥିଲା, କାହିଁକିନା ମୋ କତିରେ ରହିଲାନି ଆସିକି କେତେ ମାସେ ପରେ ହେଇଗଲାନି ରହିଗଲେ, ମାନେ କିଛି ହେଇପାରୁନଥିଲା। ମୋତେ ହିଁ ବେଶୀ କଷ୍ଟ ଲାଗୁଥିଲା, କାହିଁକିନା ସେତିକି ଭରସାରେ ହିଁ ମୋ କତିରେ ସିଏ ରହିଥିଲା। କେଉଁ ଦିନ ବି ସିଏ କମ୍ପ୍ଲେନ୍ କରିନି, ଦେଇ ମୁଁ ପଳେଇବି କି ହେଉନି କି କିଛି ନାହିଁ, କେବେ ବି ସିଏ କହିନି। ହେଲା, ଯାହା ହଉ ଭଗବାନ ଆଜି ତା ଡାକ ଶୁଣିଛନ୍ତି, ଭଗବାନ ହିଁ ଚାହିଁଲେ, ଯାହା ହଉ ତାର କାମ ହେଇଗଲା। ସେ ଆସିଲେ କେଉଁଥିପାଇଁ ଆମେ ଦୁଇ ଜଣ ଖୁସି ଆଜି, ସେ ନିଜେ ତା ମୁହଁରେ କହିବ, ଆମେ ଦୁଇ ଜଣ ମିଶିକି କହିବୁ ସେ ଆସିଲା ପରେ ସାଙ୍ଗମାନେ। ହେଲା ସାଙ୍ଗମାନେ, ହଉ ଠିକ୍ ଅଛି। ସକାଳୁ ମୁଁ ତ ନେଇଛି ଛାଡ଼ିବାକୁ, କିଛି ବି କାମ ହେଇନାହିଁ। ଯାଉଛି ଟିକେ ସବୁ କାମ ସାରିଦିଏ। ଆଉ ରୋଷେଇ ଫୋଷେଇ ବି ସେ ରୁହେ ବୋଲି ସକାଳୁ ସବୁ କରିଦିଏ। କହିବ ଦେଇ ମୁଁ ସବୁ କରିଦେଉଛି, ଆଉ ତୁ କିଛି କରନା, ଏମିତି କୁହେ। ଆଉ ମୁଁ ଯାଉଛି କରିନ ସବୁ, ମୁଁ ରୋଷେଇ ଫୋଷେଇ ସବୁ ସରେଇଦିଏ। ମୁଁ ସବୁ କପଡ଼ା ପତ୍ର ପଡ଼ିଛି, ମୁଁ କହିଲି ତୁ ଗାଧା ପଳା, ତୁ ଏଇଟା ପକେଇଦେ, କିଛି କରିବା ଦରକାର ନାହିଁ, ମୁଁ ସବୁ ଧୁଆ ଧୋଇ କରିଦେବି। ସେ ତାପରେ ଯାଇକି ତାକୁ ନେଇକି ଛାଡ଼ିକି ଆସିଲି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ଆସିଲେ କେଉଁଥିପାଇଁ ଏତେ ଖୁସି ଆମେ ଦୁଇ ଭଉଣୀ, ଆପଣଙ୍କୁ ନିଶ୍ଚିତ କହିବୁ। ସବୁ କଥା ହିଁ ସେୟାର କରୁଛୁ, ଏ କଥା ବି ସେୟାର କରିବୁ। ହେଲା, ଆପଣମାନେ ଆମର ଫ୍ୟାମିଲି ମେମ୍ବର ପରି, ଆପଣମାନଙ୍କୁ ହିଁ ସବୁ ଆମ ଦୁଃଖ ସୁଖ ସବୁକିଛି ହିଁ ସେୟାର କରିବୁ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆମେ କେଉଁଠି ଯାଉଛୁ, କେଉଁଠି କ'ଣ କରୁଛୁ, ଆପଣମାନେ ଜାଣିପାରିବେ। ରହୁଛି ସାଙ୍ଗମାନେ, ମୁଁ ଯାଉଛି ଆଜି ସବୁ କାମ ସାରିଦିଏ, କାହିଁକି ନା ଆମ ପିଙ୍କି ବି ଧରିଦିଏ ନା କ୍ୟାମେରା, ସେ ନାହିଁ ଆଉ କିଏ ଧରିବ? ଯାଉଛି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଇଯିବି। ମୁଁ ଯାଉ ଟିକେ ବାପାଙ୍କୁ ଫୋନ୍ କରିକି କହିଦେବି, ଆଉ ସାର୍ଙ୍କୁ ବି ଫୋନ୍ କରି ଟିକେ କହିଦେବି, ସେମାନେ ବି ଟିକେ ଖୁସି ହେଇଯିବେ ନା। ଆଉ ମୁଁ ଯାଉଛି ସାଙ୍ଗମାନେ, ମୁଁ କାମ କରିଦିଏ ସବୁ, କିଛି ହେଇନି, 10:30 ହେଲାନି। ଯାଏ ସବୁ କାମ ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କାମ ସରିଲା, ସବୁ କପଡ଼ା ପତ୍ର ଇଏ କରି ସବୁ ସଫା କରି ଏବେ କାମ ସରିଲା, ପୂଜା କରିଦେଲି। ପୂଜା ଫୂଜା ସାରିଦେଇକି ବୋଲେ ଟିକେ କଥା ହେଇଯିବା ଫ୍ରେଣ୍ଡମାନଙ୍କ ସହିତ। ଉଫ୍, ଏଇଟା ବି ଇଏଟା ଶୁଖୁନାହିଁ। ମୁଁ ଯାଏ, ଭାତ ବସେଇଥିଲି, ଟିକେ ଦେଖିଦିଏ। ମୁଁ ଅରୁଆ ଭାତ ବସେଇ ଦେଇଛି, ହେଇଗଲାଣି, ହେଇଗଲାଣି। ମୁଁ ଯାଇ ଟିକେ ଗାଳିଦିଏ, ତାପରେ ଆଉ କ'ଣ କରିବି। ଆଉ ଭାତ ଗାଳିଦେଲି, ଚାଲନ୍ତୁ ଡାଲି ଟିକେ ବସେଇଦେବା। ହରଡ଼ ଡାଲି ଗୁରା ମୁଁ, ହଉ, ହରଡ଼ ଡାଲି ନାହିଁ, ଇଏ ବୁଟ ଡାଲି ବସେଇଦେବା। ଡାଲି ବସିଥିଲା, ଓହ୍ଲେଇ ଦେଇଛି, ସିଟି ମାରିକି ଛୁଙ୍କିନି। ବଡ଼ି ଟମାଟର ତେଲରେ ଗଡ଼େଇ ଦେଉଛି। ତାପରେ ଏଇଟା ଛତୁ, ଛତୁ କରିଦେବି, ଛତୁ କରିଦେବି, ଆଉ କିଛି କରିବିନି। ଏତିକିରେ ଖାଇଦେବୁ ମା ପୁଅ। ତାପରେ ଆସିଲେ ଆଉ କ'ଣ କରାହେବ। ଆଉ ଚାଲନ୍ତୁ ଯିବା। ମୋର ରୋଷେଇ ଫୋଷେଇ ସବୁ ସରିଲା, ମୁଁ କିଛି ଦେଖେଇ ପାଇଲିନି, ଟାଇମ୍ ହେଇଗଲାଣି ନା। ମୁଁ ଯାଏ, ମୋ ପୁଅକୁ ସ୍କୁଲ ନେଇକି ଆସେ। ଚାଲନ୍ତୁ ଯିବା, ମୋ ପୁଅକୁ ସ୍କୁଲ ନେଇକି ଆସେ। ଆସିଲାଠୁ ତାପରେ ମୁଁ କ'ଣ ରୋଷେଇ କରିଛି ଦେଖେଇବି ଆପଣମାନଙ୍କୁ। ତାପରେ ମୋ ପୁଅ ଗାଧେଇବ, ତାକୁ ଯାଇକି ମୁଁ ଫଟାଫଟ ନେଇ ଆସେ। ହେଇଗଲାନି, 1:27 ହେଇଗଲାନି। ଚାଲନ୍ତୁ ଯିବା, 1:40ରେ ଛୁଟି ହେବ ନା, ଜଲ୍ଦି ଟିକେ ଗଲେ ନେଇକି ଆସିବି। ଚାଲନ୍ତୁ ଯିବା। ମୁଁ ଭାବିଲି ତୁ ଗେଟ୍ ଭିତରେ ପଶିକି ନେଇଯିବୁ ବୋଧେ, ଜାଣିଲୁ, ତୁ ଯେଉଁ ରେଟ୍ରେ ଆସୁଥିଲୁ।
ମୁଁ ତମକୁ ଦେଖିନି।
ତୁ ଦେଖିନଥିବୁ ତ। ତ ଗୋଟେ ଚଷମା କାଲିଠୁ ଲଗେଇକି ଆସିବୁ ହେଲା। ନା, ଏଟା ବନ୍ଦ ହବନି। ଛୁଆମାନେ ଛୁଟି ହେଇଗଲେ, ସେ କୁଆଡ଼େ ଗଲା? ଇଏ ରେ, କ'ଣ ଚୁଟି ଗୁରା ଉଠିଗଲାନି?
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଘରକୁ। ଆପଣ ଦେଖିଥିବେ, ଆମ ଘରେ ଜଣେ ବ୍ୟକ୍ତି ଥାଆନ୍ତି, ଆଜି ନାହାନ୍ତି, ସେ ଯାଇ ସେଠି ନିଜ ଡ୍ୟୁଟିରେ। ଆମେ ଆସିଲୁ, ଚାଲନ୍ତୁ ଘର ଭିତରକୁ।
ମୋ ବାବା ପଳେଇ ଆଇଲା ରେ ସ୍କୁଲରୁ ନା?
ଆଣ୍ଟି ଏବେ ନାହାନ୍ତି, ଭଲ, ଆମେ ଏସିରେ ଚାଲ ବସି ପଡ଼ିବା, ସେ ଜାଣିପାରିବେନି କାଲି।
ଜାଣିପାରିବେନି। ଏଟା କ'ଣ ଏମିତିଆ ଦେଖା ହେଲାନି? ଏ ଖୋଲ, ପୁରା ଝାଳ ଫାଳ ହେଇଯାଇଛି। ଭଲ ସେ ବ୍ୟକ୍ତି ଜଣକ କୁଆଡ଼େ ଯାଇଛନ୍ତି କହି। ହଁ।
ସେ ଥାଆନ୍ତି, ସେଥିପାଇଁ ଆମେ ଏସି ରୁମ୍ରେ ଯାଇପାରୁନି, ବସିପାରୁନୁ। ଏବେ ଆଜି ବସିବ।
ପାର୍ସଲ ଗୋଟେ ଆସିଲା। କାହାର ଆସିଛି ଗୋଟେ? ସାର୍ ଅର୍ଡ଼ର କରିଥିଲେ ନା କ'ଣ, ଆସିଛି। ଥାଉ, ଏବେ ଖୋଲିବାନି। ସାର୍ ଆସିବେ, ତାଙ୍କର ନିଜେ ଖୋଲିକି ଦେଖିବେ କ'ଣ ଆସିଛି କ'ଣ ନାହିଁ। ଆମେ ଏବେ ଖାଇବୁ, ଚାଲନ୍ତୁ। ମୁଁ ଖାଇବା ଅଧା ବାଢ଼ିଛି, ସେ ଲୋକ ଫୋନ୍ କଲା, ପାର୍ସଲ ଆସିଛି ବୋଲି। ମୁଁ ବାଢ଼ିଦିଏ, ବାଢ଼ିଦିଏ, ତାପରେ କଥା ହେବି। ଚାଲନ୍ତୁ ଖାଇଦେବା। ଆମ ପିଙ୍କି ତ ଆଜି ନାହିଁ, ଆମେ ଏକା ଖାଇବୁ। ମୋ ପୁଅ ମୁଁ ଖାଇବୁ ମିଶିକି। କଞ୍ଚା ଲଙ୍କା ସହିତ କିଛି କରାହେଇନି, ଡାଲି, ଭାତ, ଛତୁ ଆଉ ଟମାଟର ବଡ଼ି ଭଜା ହେଇଛି, ତାକୁ ଚକଟା ହେବ, ଖିଆ ହେବ। ଏଇ ଲଙ୍କାରେ, ଏଇ ଲଙ୍କାଟା ହିଁ ଦଳା ହେବ, ଦଳା ହେଇକି ଖିଆ ହେବ, ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ଖାଇଦେଉ ମା ପୁଅ। ମୋ ପୁଅ ତ ଖାଲି କାର୍ଟୁନ୍ ଦେଖିଲା, ସେ ଦେଖି ଦେଖି ଖାଇଲା। ଆମେ ଖାଇଦେଉ, ଖାଇଲା ପରେ କଥା ହେବା। ଚାଲ ଯିବା ଭିଟୁ ଆଜି, ଆଉ ଦେଖିବା କ'ଣ ଇଏ କ'ଣ କିଣି କିଣି ଆସିଛୁ। ଚାଲ ଆଗରେ, କ'ଣ କିଣିବାକୁ ଆସିଛୁ ନା ଖାଲି ବୁଲିବାକୁ? ଦେଖ କେତେ ବଢ଼ିଆ ବଢ଼ିଆ ଆସିଛି। ମୁଁ କହୁଛି ତୋତେ, ଭଲ ଭଲ ଆସିଛି। ହେଲା, କେତେ ନୂଆ ଆସିଛି, କେତେ ଭେରାଇଟି ଡିଜାଇନ୍ ଡିଜାଇନ୍ ଆସିଛି। ଦେଖ, ଆମେ ଆସିଛୁ। ସେ ଦେଖୁଥିବ। ଖୋଲ ଟିକେ ଦେଖିବା ତା ପ୍ୟାଣ୍ଟଟା ଖୋଲନୁ, ତା ପ୍ୟାଣ୍ଟଟା ଖୋଲ। ତ ପିନ୍ ମରା ହେଇଯାଇଛି। ଭଲ ଲାଗୁଛି କିନ୍ତୁ। ଏଇଟା ଗୋଟେ ଭଲ ଲାଗୁଛି ଦେଖେ, ଆଉ ସେଟା ଗୋଟେ ଭଲ ଲାଗୁଛି। ଆଉ ଏଇଟା ଛୋଟ ଛୁଆଙ୍କର ନା। ସେ ଯାଇ କ'ଣ କଲା, ଚାଲୁ ସେ ପଚାରିବୁ, କହିବ। ଆଉ ସେ ବସିଛି ଚୁପ୍ ହେଲା, ସେ ଯେତେବେଳେ ଦେଖିବ ସେ ଆସି। ତୋର ସାର୍ଟଟା କୁଆଡ଼େ ଗଲା? ସେ ଖୋଜୁଥିଲା, କହିଲା ତାକୁ କ'ଣ ସାର୍ଟଟା ଦେଇନାହାନ୍ତି। ଯାଇଥିଲୁ ମାର୍କେଟ, ଏବେ ପହଞ୍ଚିଲୁ। ଏ ମ୍ୟାଡ଼ାମ୍ ଯାଇଥିଲେ କେଉଁଠିକି ସେ କହିବ ଟିକେ। ସେ ପେସେନ୍ସ ନାହିଁ ତାର ଏବେ, ସେ ରେଷ୍ଟ ନେଇଯାଉ। ରେଷ୍ଟ ନେଲେ ଫେରି ଯିବାକୁ ପଡ଼ିବ ମାର୍କେଟ ନା।
ଆଉ ଥରେ ମାର୍କେଟ ଯିବାକୁ ଗୋଟେ କାମ ଅଛି। ଆମେ ଟିକେ ଫ୍ରେଶ୍ ହେଇଯାଉ, ଫ୍ରେଶ୍ ହେଲା ପରେ ତାପରେ ଯିବୁ ଆଉ। ହଁ, ମୋ ପୁଅକୁ ଯାଉଛି ବି ଟିକେ ଖାଇବା ଦେଇଦେ। ମୋ ବାବା ଖାଇ ନାହିଁ, ତାକୁ ଟିକେ ଖାଇବା ଦେଇଦେ। ଖାଇଦେଲା ପରେ ଆମେ ଯିବୁ ନା ନା। ହଉ, ଠିକ୍ ଅଛି, ଚାଲ। ଟିକେ ଲସି ପିଇବେ ବୋଲି କହୁଛନ୍ତି ଦୁଇ ଜଣ, ପିଇ ଦିଅନ୍ତୁ। ଆଉ ଦୁଇ ଜଣ ଅପେକ୍ଷା କରିଛନ୍ତି, ଡାହୁକ ଭଳିଆ, ଡାହୁକ ଭଳିଆ ଅନେଇଛନ୍ତି। ଦେଖେ ଅପେକ୍ଷାର। ହଉ, ଓକେ ଓକେ ଓକେ, ହଉ ଆସୁ। ଏବେ ଅପେକ୍ଷାର ଅନ୍ତ ଘଟିଲା। ହଉ ହଉ, ପିଇ ଦିଅ ଦିହେଁ ଯାକ, ଦୁଇ ଜଣ ପିଇ ଦିଅ, ପିଇ ଦିଅ, ପିଇ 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 ପିଇ। ନା ନା, ତମେ ପିଅ, ପିଇ ଦେ। ତୁ ଭାବିନେ ମୋ ପୁଅ ଷ୍ଟାଇଲ୍ ବଜେ ସେ ଦୁଇଟା ପଳେଇ ସାରିଲେ। କ'ଣ ଦେଖିଲ? ହାଁ, ଦେଖୁନ ସେ କେଉଁ ବୋତଲଟା ନେବ। ଏ ଯୋଉଟା ଦରକାର ସେଇଟା ଜଲ୍ଦି କିଣ, ହେଲା? 9ଟା ହବ ଜାଣିଛ ତ। ଦୁଇ ଜଣ ଚାଲ, ଦେଖ ଦେଖ, କ'ଣ କିଣିବାର ଅଛି ଜଲ୍ଦି ଜଲ୍ଦି ଦେଖ। ଷ୍ଟାଇଲ୍ ବଜାର ଦୁଇ ଜଣ କ'ଣ କିଣୁଛନ୍ତି ଦେଖିବା, କିଣନ୍ତୁ। କ'ଣ କିଣୁଛନ୍ତି କିଣି ପକା। କ'ଣ କିଣିବାର ଅଛି ଜଲ୍ଦି ଜଲ୍ଦି କିଣିପକା। ସିଏ ବୁଲୁଛି, ଭାବି ପାରୁନି କ'ଣ ନେବ ବୋଲି। କିଣୁ।
କଲେକ୍ସନ ମିଳୁନି ବୋଲି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି? ଆପଣଙ୍କ ପସନ୍ଦର ଫ୍ୟାସନ ଏବେ ଆପଣଙ୍କ ସାଇଜ ଅନୁସାରେ ଉପଲବ୍ଧ। ଏବେ ପାଆନ୍ତୁ ହୋମ ଡେଲିଭରି ଆଉ କ୍ୟାଶ ଅନ୍ ଡେଲିଭରିର ସୁବିଧା ସବୁ ସମୟରେ।
ଭାବି ପାରୁନି ନା କ'ଣ କୋଉଟା ନେବ ବୋଲି। ଚାଲ ଯିବା, ଚାଲ। ଏଇଟା କର, ନହେଲେ ଚାକିରି ପଳେଇବ।
ଅନେଇଲ।
ଏଠୁ ଆସିକି ନେଇଯିବ।
62 ଟଙ୍କା ଅଛି କି?
ଦୁଇଟା ନେଇଯିବ।
ଦେଇଛି, ଦେଇଛି।
ହଉ, ଠିକ୍ ଅଛି। ପଇଡ଼।
60 ଟଙ୍କା ନେଇ।
ଦେଖ ଟିକେ। ହଁ, ଏଇ ଜିନିଷ ଗୁଡ଼ା ଆମେ ଯାଇକି ନେଇକି ଆସିଲୁ। ଦେଖ ବାବା, ଆଉ କ'ଣ କ'ଣ ଅଣା ହେଇଛି। ଆଜି ତ ବହୁତ ଖୁସି ଖବର ଥିଲା। ଯାହାର କାମ ସିଏ କହି, ମୁଁ ସେତେବେଳେ ଜାଣିଛି ନା, ମୋତେ ଆସିଲି ତୋତେ ଛାଡ଼ି, ମୋତେ ଏତେ ଖୁସି ଲାଗିଲା, ମୁଁ ଆଉ ଖୁସିରେ ଆଉ କିଛି କହିପାରିଲିନି। ମୁଁ ପଳେଇ ଆସିଲି ଘରକୁ, ଜାଣିଛୁ ନା?
ଆଉ କୋଉଠି ରହିଥାନ୍ତୁ?
ଘରକୁ ପଳେଇ ଘରେ ବସି ଆସିକି ଫେର କଥା ହେଲି। କଥା ହେଇକି ମୁଁ କହିଲି ସେ ଆସୁ, ଆମେ ମିଶିକି କହିବୁ କ'ଣ ଖୁସି ଖବର। ଏତେ ଦୌଡ଼ି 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 ହେଲା ନା ନାଇଁ?
ତୁ ଦୌଡ଼ିଲୁ କେତେବେଳେ? ତୁ ତ ସ୍କୁଟିରେ ଗଲୁ, ଦୌଡ଼ିଲୁ।
ସେ ସ୍କୁଟିରେ ତେଲ ସରିଲା ନା ନାଇଁ କହିଲୁ? ତାପରେ ଜିନିଷ ଆପଣ ଦେଖିଦିଅନ୍ତୁ, ଆଉ କ'ଣ ଖୁସି ଆମେ କହିବୁ। ଦେଖେ ଧନ, ଏଗୁଡ଼ାକ କିନ୍ତୁ ଏ ଧନ ଦେଖ, ଏଗୁଡ଼ାକ ବାବା ତମ ପାଇଁ ଆସିଛି ଏଇଗୁଡ଼ାକ।
ଏରା ସବୁ।
ଏଇ ଦୁଇଟା ତମ ପାଇଁ ଆସିଛି, ହେଲା?
କେମିତି ହେଲା? ମୁଁ ବୋହିକି ଆଣିଲି, ତାର ଗୋଟେ, ମୋର ଗୋଟେ, ତାର ଦିଟା କେମିତି ହେଲା?
ମୋ ପୁଅ ପାଇଁ ଦିଟା ମୋ ପୁଅର ହେଲା।
ଏବେ ମୁଁ ଏବେ ବୁଇକି ଆଣିଲି ସେଇଟା।
ସେ ଏବେ
ମୁଁ ତ ସେଇଠୁ ବୋହିକି ଆଣିଛି, ତୁ କଣ ଏଇଠୁ ବୋହିକି ଆଣିଛୁ?
ରୁମାଲ କାଇଁ? ରୁମାଲ।
ମୋ ପୁଅର ସେଇଠି ରୁମାଲ।
ମୋର ଗୋଟେ ରୁମାଲ।
ମୋ ପୁଅର ରୁମାଲ।
ଚାରିଟା ଅଛି।
ଦେଖେଇଦେବ।
ନରେ।
ଦେଖା ଟିକେ ଧନ।
ଓ ଭାଇ, ତୋ
ହେଲା ନା? ମୋ ପୁଅ ପାଇଁ ଏଗୁଡ଼ାକ ଆସିଛି।
ଟିକେ ଦେଖିବି ତା ପାଇଁ ମୁଁ।
ଏ ମ୍ୟାଡ଼ାମଙ୍କର ଆସିଛି।
ତାନେ ଯାଇକି ଯୋଉ କଥା, ନହେଲେ ନାହିଁ। ମୋର ଗୋଟେ।
ହେଲା।
ଠିକ ଅଛି।
ଆଉ ଆମେ ଯୋଉଥିପାଇଁ
ଏ ମୋର ସେ ବ୍ଲୁ କଲରଟା ଆଉ ଯିଏ ଯାହା ନଉଛ ନିଅ। ମୋର
ନା, ମତେ ଗୋଟେ ବାଛିକି ଦେ।
ଏ କହୁନୁ ଯେ ଇଏ।
ପର୍ପଲ।
ଏଇ ତାର ବ୍ଲାକ୍ କଲର, ତା ବର ବ୍ଲାକ୍ ଛଡା କିଛି ପିନ୍ଧେନି ହେଲା।
ଆରେ ନାହିଁ।
କିଛି ପିନ୍ଧେ ନାହିଁ।
ଆରେ ନାହିଁ।
ଆଜି ଭାରି ଖୁସି ସମସ୍ତେ ହେଲା, ସବୁ ଏକାଠି ହେଇଛନ୍ତି ତ କି ଖୁସି ଆଉ।
ନା, ମତେ ଦେ।
କୋଉ ଭଳିଆ?
ମୋର ବା।
ଆଉ ଗୋଟେ ଦେ, ବାଛିକି ଦେ।
ଏଠି ପର୍ପଲ, ପିଙ୍କ, ଅରେଞ୍ଜ ଅଛି।
ଧନ, ତୁ କୋଉ ଭଳିଆ ଧନ ତୁ, ଏଇ ଧନ, ତୁ କୋଉ ଭଳିଆ ହସୁଥିଲୁ? ହସିଲୁ ଟିକେ। ଆକୁ ନିଦ ହଉନି ଆ।
କୋଉଟା?
ସେ ବଢି ବୋଇଲାନି ହସି ଅଛି, ଏତେ ଖୁସି।
ଚୁପ ରୁହ।
ମୁଁ ଦେଖିବିନି କିନ୍ତୁ କଣ ରଖୁଛୁ ହେଲା।
ତୋ ପସନ୍ଦର ଗୋଟେ ବାଛିକି ଦେ ମତେ, ତୋ ପସନ୍ଦ।
ଏ ପର୍ପଲ ନେଇଯାଅ, ନହେଲେ ଏଇ ପିଙ୍କ ନେଇଯାଅ।
ନା।
ପର୍ପଲ।
ଭଲ ଗୋଟେ।
ନା, କାହା ପାଇଁ ଆସିଛି? ତମେ କାହା ପାଇଁ ନଉଛ?
ପର୍ପଲ ନେଇଯାଅ, ବଢିଆ ହବ।
ଯାହା ପାଇଁ ଆସିଛି ସେ ତ ଧରୁନି ଆଉ ବାଛୁଛି।
ତମକୁ ଗୋଟେ ଦରକାର?
ନା, ମୋର ଦରକାର ନାହିଁ।
ତମକୁ?
ସେଇଟା। ତାର ପକଡ଼ ନାହିଁ।
ତୁ ସେଟା ନଷ୍ଟ କରିଦଉନୁ ନା।
ବାଛି ଦଉଛି।
ମୁଁ ପୁରୁଣା କହୁଛି କିଛି।
ନୂଆ ଆସିଲା ବେଳେ ପୁରୁଣା ବାଣ୍ଟି।
ଚୁପ, ସେ ମୋର ରୁମାଲ ଦେଇଛନ୍ତି। ସେ ମୋର ରୁମାଲ ଦେଇଛନ୍ତି।
ଦେଖ ରମନ ଚାଲିଲା, ପୁଛାପୁଛି ଏବେ ଚାଲିଛି, ଡିଷ୍ଟର୍ବ କରନା।
କାଖ ତଳେ। ହଁ, ସେଇଟା।
ତୁ ଭାଙ୍ଗ, ଆମେ କେସ୍ତର ନୁହନ୍ତି।
ମୋ ପୁଅ ପୁଛି ପୁଛା ହେଇକି ଶୋଉଛି। ସାଙ୍ଗମାନେ, ଦେଖିଲେ ତ ଆପଣମାନେ ଆମେ ସବୁ କ'ଣ କ'ଣ ଆଣିଥିଲୁ ନା? ମୋ ବାବା ପାଇଁ ବି କ'ଣ କ'ଣ ଆସିଥିଲା। ସାଙ୍ଗମାନେ, ଏବେ ରହିଯାଉଛୁ, ବହୁତ ରାତି ହେଇଗଲାନି, ଆମେ ଖାଇବାକୁ ପଳେଇଲୁ, ଏବେ ଶୋଇପଡ଼ିବୁ। କାଲି ଗୋଟେ ନ୍ୟୁ ବ୍ଲଗ୍ ଏକ ତ ଦେଖାହେବା ନା ଧନ? ନିଦ ବି ଲାଗିଲାନି। ହଁ, ସେ ହା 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 କରିଦେଉଛି ମୁଁ କହିଲା ବେଳେ ନିଦ କଥା। ଆଉ ରହିଯାଉଛୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମ ଭିଡ଼ିଓ ଭଲ ଲାଗିଥିବ ଯଦି ଆପଣ ଆଉ ବି ଦେଖିପାରିବେ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।